ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲକୁ ଏବଂ ବେଲ୍ ବଟନଟି ପ୍ରେସ୍ କରନ୍ତୁ ଭିଡ଼ିଓ ପ୍ରଥମ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଦେଶୀ ଚିକିତ୍ସାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଆପଣ କେମିତି ସମ୍ପୂର୍ଣ୍ଣ ଭଲ ହୋଇପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ସେଥିପାଇଁ ଅନୁରୋଧ, ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ସେଥିପାଇଁ ସେମାନେ ନିଜକୁ ଟାଇମ୍ ଦେବା ପାଇଁ ତାଙ୍କ ପାଖରେ ସମୟ ବି ନଥାଏ। ଖାଇବା ପିଇବା ବି ଠିକ୍ ଟାଇମ୍ରେ ଖାଆନ୍ତି ନାହିଁ। କେହି କେହି ବି ନିଜେ ରୋଷେଇ କରି ଖାଆନ୍ତି ନାହିଁ, ହୋଟେଲରେ ଖାଆନ୍ତି। ତ ହୋଟେଲରେ ଯେଉଁ ସବୁ ତେଲ ଅଛି, ଆପଣଙ୍କର ପୋଡ଼ା ତେଲରେ ରୋଷେଇ ହେଉଛି, ତାକୁ ଯଦି ଆପଣ ଖାଇବେ ତାହେଲେ ନିଶ୍ଚୟ ଭାବରେ ଆପଣଙ୍କ ଦେହ ଖରାପ ହେବ। ଦିନେ ଖାଇଲେ ଖରାପ ହେବନି, ଧୀରେ ଧୀରେ ଯଦି ଆପଣ ଖାଉଛନ୍ତି ତାହେଲେ ମାସ ମାସ ଧରି ଯଦି ଆପଣ ଖାଇବେ ତାହେଲେ ନିଶ୍ଚୟ ଆପଣଙ୍କ ଦେହ ଖରାପ ହେବ। ଆଉ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଲା ମାନେ ଆପଣଙ୍କର ଛାତିରେ ଏନି ଟାଇମ୍ ଜଳା ଜଳା ପୋଡ଼ା ହେବ, ଆପଣଙ୍କୁ କଷ୍ଟ ଲାଗିବ। ଆପଣ ଯେତେ ପାଣି ପିଇଲେ କି ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେବନି। ତ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଗୋଟେ ଦେଶୀ ଉପାୟ ବା ଦେଶୀ ଚିକିତ୍ସା କହିବି, ଯେଉଁଟା ଯଦି ଆପଣ କରିବେ ପ୍ରତିଦିନ, ତ ଆପଣ 3 ମାସ ଯାଏଁ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଭଲ ହେଇଯିବ। ତ କରିବେ କ'ଣ ଆପଣ ନା, ଆପଣ ଜାଣିଥିବେ ଆପଣଙ୍କ ରୋଷେଇ ଘରେ ଥିବ ମେଥି। ଦେଖନ୍ତୁ, ଏଇଟା ମେଥି, ଏଇଟା ଦେଖନ୍ତୁ, ଏଇ ଯେଉଁ ମେଥି, ଏ ମେଥିକୁ ଆପଣ କ'ଣ କରିବେ ନା, ପ୍ରତିଦିନ ଶୋଇଲା ବେଳେ ଚାମଚରେ ଚାମଚ ମେଥି ଆଣିକି ଆପଣ କ'ଣ କରିବେ ନା, ଗୋଟେ ଗ୍ଲାସ୍ରେ ପକାଇଦେବେ ଆଉ ଗ୍ଲାସ୍ରେ ଫୁଲ୍ ପାଣି କରିଦେବେ। ଠିକ୍ ଅଛି, ରାତିରେ ପକାଇଦେବେ। ସକାଳୁ ଖାଲି ପେଟରେ ଆପଣ ସେଇ ପାଣି ତକ ପିଇ ସାରିଲା ପରେ ମେଥିକି ଚୋବେଇ ଚୋବେଇ ଖାଇବେ ଖାଲି ପେଟରେ। ଆଉ ଗୋଟେ ଘଣ୍ଟା ପରେ ଯାହା ଖାଇବା କଥା ଆପଣ ଖାଇବେ। ଯଦି ଏମିତି ଆପଣ 3ରୁ 4 ମାସ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଆସି ସମ୍ପୂର୍ଣ୍ଣ ଭଲ ହେଇଯିବ। ଏଇଟା ଗୋଟେ ଦେଶୀ ଚିକିତ୍ସା, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏଇଟା କଲେ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଭଲ ହେଇଯିବ। ଠିକ୍ ଅଛି, ଯଦି ଭିଡ଼ିଓ ଟିକେ ଆପଣଙ୍କୁ ପସନ୍ଦ ହେଇଛି ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇ ରିଲେଟେଡ଼ ଭିଡ଼ିଓ ବନେଇବି।